ନମସ୍କାର ଦର୍ଶକ ବନ୍ଧୁ, ଆମ କଥା ସଂସ୍କୃତି କଥାର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ତାପସୀ। ହିନ୍ଦୁ ଧର୍ମରେ ଚତୁର୍ଦ୍ଦଶୀର ବହୁ ମହତ୍ତ୍ୱ ରହିଛି। ସେ ସବୁ ମଧ୍ୟରେ ନର୍କ ଚତୁର୍ଦ୍ଦଶୀ ଅନ୍ୟତମ। ଏହି ଦିନଟି ଛୋଟ ଦୀପାବଳି ଭାବରେ ପାଳନ କରାଯାଏ। ତେବେ ଏହି ଦିନଟି ହେଉଛି ଖରାପ ଉପରେ ଭଲର ବିଜୟ ହୋଇଥାଏ। ଏହି ଦିନରେ ଲୋକେ ସନ୍ଧ୍ୟାରେ ଶୁଦ୍ଧପୁତ ହୋଇ ଚାରିମୁଖୀ ଦୀପାବଳି ଜଳାଇବାର ପରମ୍ପରା ରହିଛି, ଯାହା ମୃତ୍ୟୁର ଦେବତା ଯମରାଜଙ୍କ ପାଇଁ ସମର୍ପିତ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ପୁରା ବିଧି ବିଷୟରେ ଆଜିର ଅଧ୍ୟାୟରେ। ଏହି ଦିନରେ ଭଗବାନ କୁବେର ଓ ଦେବୀ ଲକ୍ଷ୍ମୀ, ଭଗବାନ ଧନ୍ୱନ୍ତରୀ ଓ ଯମଙ୍କର ପୂଜା କରିଥାନ୍ତି। ଏହି ପୁଣ୍ୟ କାଳରେ ଯମ ଦୀପ ଜାଳିବାର ବିଧାନ ରହିଛି। ପଞ୍ଚାଙ୍ଗ ମୁତାବକ କାର୍ତ୍ତିକ କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ନରକ ଚତୁର୍ଦ୍ଦଶୀ ପଡ଼ିଥାଏ। ଚଳିତ ବର୍ଷ ଏହା ଅକ୍ଟୋବର 30 ତାରିଖ 1:15ରୁ ଆରମ୍ଭ ହୋଇକି 31 ଅକ୍ଟୋବର 3ଟା 52 ମିନିଟ୍ରେ ଶେଷ ହେଉଛି। ସନ୍ଧ୍ୟାରେ ଏହି ପୂଜା ହେଉଥିବାରୁ 30 ତାରିଖ ସନ୍ଧ୍ୟାରେ ହିଁ ଦୀପଦାନ କରିବା ଜରୁରୀ। ଏହି ଯମଦୀପ ଜଳିବାର ଶୁଭ ସମୟ ହେଉଛି 5ଟା 36ରୁ 6ଟା 5 ମିନିଟ୍। ତେବେ କେମିତି ଯମଦୀପ ଜାଳିବେ, ତାର ବିଧି ଜାଣିନେବା ଆବଶ୍ୟକ। ଛୋଟ ଦିୱାଲିର ସନ୍ଧ୍ୟାରେ ଅଟାରେ ଏକ ଦୀପ କରି ଚାରୋଟି ବତି ଦୀପରେ ରଖନ୍ତୁ। ସେଥିରେ ସୋରିଷ ତେଲ ଭରି ଦିଅନ୍ତୁ। ଦୀପରେ ଚାରିପଟେ ଗଙ୍ଗାଜଳ ଛିଞ୍ଚି ଦିଅନ୍ତୁ। ଏହାପରେ ଘରର ମୁଖ୍ୟ ଦ୍ୱାରର ଦକ୍ଷିଣ ପଟେ ଦୀପକୁ ରଖନ୍ତୁ। ଦୀପ ରଖିବା ସ୍ଥାନରେ ତଳେ କିଛି ଧାନ ନିଶ୍ଚିତ ରଖିବେ। ଦୀପ ଜଳାଇବା ପରେ ପୂର୍ଣ୍ଣ ସମର୍ପଣ, ବିଶ୍ୱାସ ଓ ଭାବର ସହିତ ଭଗବାନଙ୍କୁ ପରିବାର ସୁରକ୍ଷା, ସୁଖ ଶାନ୍ତି ପ୍ରାର୍ଥନା କରନ୍ତୁ। ଆପଣଙ୍କ ପ୍ରାର୍ଥନା ପୂରଣ କରିବେ ଭଗବାନ। ଦକ୍ଷିଣ ଦିଗ ଯମଙ୍କର ହୋଇଥିବାରୁ ଏହି ଦିଗରେ ଚାରିମୁଖୀ ଦୀପ ପ୍ରଜ୍ୱଳନ କରିବା ଦ୍ୱାରା ମୃତ୍ୟୁ ଭୟ ଦୂର ହୋଇଥାଏ, ସୁସ୍ଥ ଓ ଦୀର୍ଘାୟୁ ହୋଇଥାନ୍ତି। ଭଗବାନ ଯମଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ପରିବାରକୁ। Bureau report, focus plus. ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଏମିତି କିଛି ରୋଚକ ତଥ୍ୟ ସହିତ। ରହୁଛି, ନମସ୍କାର।